ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ ସ୍ୱପ୍ନା। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଚୀନର କରୋନା ଭୂତାଣୁ ଭୟ। ଫୁଲବାଣୀର ଛାତ୍ର ଚୀନରେ ଡାକ୍ତରୀ ପଢ଼ିବା ପାଇଁ ଯାଇ ଗତ 10 ଦିନ ହେଲା ଘରକୁ ଫେରିଥିଲେ। କିନ୍ତୁ ଫେରିଲା ଦିନଠାରୁ ଥଣ୍ଡା କାଶ ନ କମିବାରୁ କରୋନା ନେଇ ସନ୍ଦେହ କରିଥିଲେ ଛାତ୍ର ଜଣକ।
ସିଡିଏମ୍ଓଙ୍କ ପାଖକୁ ପତ୍ର ଲେଖି କରୋନା ଓ ପରୀକ୍ଷା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ପରୀକ୍ଷାର ବ୍ୟବସ୍ଥା ନଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବୈତରଣୀ ନଦୀରେ 2990 କୋଟି ଟଙ୍କାର ବ୍ୟୟରେ ନିର୍ମିତ ବ୍ୟାରେଜକୁ ଉଦ୍ଘାଟନ କରିଥିଲେ। ବଳଭଦ୍ର ନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ଆନନ୍ଦପୁର ଷ୍ଟାଡିୟମଠାରେ ସାଧାରଣ ସଭାରେ ଯୋଗଦେବା ଅବସରରେ 2138 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆନନ୍ଦପୁର କଲେଜକୁ ସରକାରୀ ମାନ୍ୟତା, ଆନନ୍ଦପୁରକୁ ରେଳ ସଂଯୋଗ ଏବଂ ଆନନ୍ଦପୁରରେ ଏକ ଆରଟିଓ ଅଫିସ ପାଇଁ ଦାବି କରିଥିଲେ ବିଧାୟକ ଭାଗୀରଥି ସେଠୀ।
ପିଲା ପଢ଼ିବେ ସମ୍ବିଧାନର ପାଠ, ଛାତ୍ରଛାତ୍ରୀଙ୍କୁ ମୌଳିକ କର୍ତ୍ତବ୍ୟ ବିଷୟରେ ଅବଗତ କରାଯିବ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଓସେପା ମୁଖ୍ୟ।
ତେବେ ଏନେଇ ବର୍ଷକର ଖସଡ଼ା ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେବଳ ମୌଳିକ ଅଧିକାର ନୁହେଁ, ମୌଳିକ କର୍ତ୍ତବ୍ୟ ବିଷୟରେ ଜଣାଇବା ଜରୁରୀ ବୋଲି ସେ କହିଛନ୍ତି।
ଭାଙ୍ଗିବ ରାଜ୍ୟ ଯୋଜନା ବୋର୍ଡ। ନୀତି ଆୟୋଗ ଢାଞ୍ଚାରେ ହେବ ଯୋଜନା ବୋର୍ଡ। ପୂର୍ଣ୍ଣାଙ୍ଗ ରୂପ ପର୍ଯ୍ୟାୟରେ ପହଞ୍ଚିଛି। କେରଳ ମଡେଲକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା।
ଇସ୍କନ ତରଫରୁ ମୁମ୍ବାଇରେ ଅଦିନିଆ ରଥଯାତ୍ରା ପାଳନକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମାଦଳା ପାଞ୍ଜି, ମୁକ୍ତି ମଣ୍ଡପର ବ୍ରାହ୍ମଣ ଏବଂ ଶଙ୍କରାଚାର୍ଯ୍ୟଙ୍କ ରୀତିନୀତି ମୁତାବକ ପାଳନ ହୋଇଥାଏ। ମାତ୍ର ଏହି ପରମ୍ପରାକୁ ଭାଙ୍ଗିଛି ଇସ୍କନ।
ପୂର୍ବରୁ ଏଭଳି ରଥଯାତ୍ରା ପାଳନକୁ ନେଇ ଭୁଲ ମାଗିବା ସହ ଅଦିନରେ ରଥଯାତ୍ରା କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ଇସ୍କନ କର୍ତ୍ତୃପକ୍ଷ। ହେଲେ ସେ ସବୁ ପ୍ରତିଶ୍ରୁତିକୁ ବେଖାତିର କରି ଇସ୍କନ କର୍ତ୍ତୃପକ୍ଷ ମୁମ୍ବାଇରେ ରଥଯାତ୍ରା ପାଳନ କରିଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ସୃଷ୍ଟି କରିଛି।
ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମନ୍ଦିର କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦାୟର ପାଇଁ ବିଜେଡି ଦାବି କରିଛି। କଂଗ୍ରେସ ଓ ବିଜେପି ମଧ୍ୟ ସମାନ କଥା ଦୋହରାଇଛନ୍ତି। ତୁରନ୍ତ ଏ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରି ଇସ୍କନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ପୁରୁଷୋତ୍ତମପୁର ସ୍ଥିତ ମା ତାରାତାରିଣୀ ପୀଠରେ ପହଞ୍ଚି ମନ୍ଦିରର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିଲେ।
ବିଦ୍ୟାଳୟରେ ଥିବା ସୁବିଧା ଏବଂ ଅସୁବିଧା ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପାଣ୍ଡିଆନ। ତାଙ୍କର ଏହି ଗସ୍ତ ସମୟରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଏହି ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସାରୁ ହାଇସ୍କୁଲରେ ପହଞ୍ଚିଥିଲେ 5ଟି ସଚିବ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ।
କୋରାପୁଟ ଜିଲ୍ଲା ଗସ୍ତ କରି ଅଚାନକ ବୋରିଗୁମା ଥାନାରେ ପହଞ୍ଚିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଥାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ଏହାସହ ମୋ ସରକାର ସମ୍ପର୍କରେ ମନ୍ତ୍ରୀ ଅବଗତ କରାଇଥିଲେ।
ଅଭିଯୋଗକାରୀଙ୍କୁ କିଭଳି ବ୍ୟବହାର ଦେଖାଇବା ସହ ମହିଳା ଅଭିଯୋଗକାରୀଙ୍କ ପ୍ରତି ସମ୍ମାନ ଆଦି ବିଭିନ୍ନ ବିଷୟ ନେଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଆଉଁଳିଠାରେ ଏକ ଫାଣ୍ଡି ସ୍ଥାପନ କରିବାକୁ ଗ୍ରାମବାସୀ ଏବଂ ପୋଲିସଙ୍କ ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଯାଜପୁର ଜିଲ୍ଲା ବରୀ ବ୍ଲକରେ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସନ୍ଥପୁର ଗାଁର କୈଳାସ ମଲ୍ଲିକ। କ୍ଷତିପୂରଣ ଦାବିରେ ପରିବାର ଏବଂ ଗାଁ ଲୋକେ ବରୀ କୁଆଖାଇ ରାସ୍ତା ଅବରୋଧ କରିଛନ୍ତି।
କୈଳାସ ତାଙ୍କ ଅସୁସ୍ଥତା ପାଇଁ ସ୍ଥାନୀୟ ରବୀନ୍ଦ୍ର ମେଡିସିନ ଷ୍ଟୋରକୁ ଔଷଧ ପାଇଁ ଯାଇଥିଲେ। ତେବେ ଔଷଧ ଦୋକାନୀ ଜଣକ ତାଙ୍କୁ ଏକ ଭୁଲ ଇଞ୍ଜେକ୍ସନ ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ହେଲେ ଟାଙ୍ଗିଆପଡ଼ା ଗାଁର ବିଷ୍ଣୁ ଦଳ। ତେବେ ଗୁରୁତର ଶ୍ୟାମସୁନ୍ଦର ଦଳ, ରୂପଧର ଦଳଙ୍କୁ ଖରିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଏମାନେ ବାଇକ୍ରେ ଖରିଆରରୁ ଫେରୁଥିବା ବେଳେ ଦରଗାଁ ନିକଟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରୁଥିବା ଗାଁ ଲୋକେ ଏବେ ହାତୀ ଭୟରେ ଆତଙ୍କିତ ହୋଇ ରହିଛନ୍ତି। ସେପଟେ ଖଡ଼ିଆଳ ବନ ବିଭାଗ ତତ୍ପରତା ସହ ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରଖିଛି।
ଡ୍ରାଇଭର ଅର୍ଜୁନ କାନ୍ଦିଙ୍କର ମୃତ୍ୟୁର କ୍ଷତିପୂରଣ ଏବଂ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୁରୀ କୋଣାର୍କ ବସ୍ କର୍ମଚାରୀଙ୍କ ଧର୍ମଘଟ। ଫଳରେ କୋଣାର୍କ ନିମାପଡ଼ା ଗୋପକୁ ବସ୍ ଚଳାଚଳ ବନ୍ଦ ରହିଛି।
ଗତକାଲି କୋଣାର୍କ ଚନ୍ଦ୍ରଭାଗାରେ ଷୋଳପୁଅ ମା ନାମକ ଏକ ଯାତ୍ରୀବାହୀ ବସ୍ ଓ ସାଇରାମ ନାମକ ଏକ ଟୁରିଷ୍ଟ ବସ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଉଭୟ ବସ୍ର 24 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ବସ୍ ଡ୍ରାଇଭର ଅର୍ଜୁନ କାଣ୍ଡିଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଆଜି ସମ୍ପୃକ୍ତ ଆକ୍ରମଣକାରୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ବସ୍ କର୍ମଚାରୀମାନେ ଏହି ଧର୍ମଘଟ ଡାକରା ଦେଇଛନ୍ତି।
ଦୁଇଦିନିଆ ବ୍ୟାଙ୍କ କର୍ମଚାରୀଙ୍କ ବ୍ୟାଙ୍କ ବନ୍ଦ। ସମାନ କାମକୁ ସମାନ ଦରମା ସହ 12 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି All India Bank Employee Association। ଏହି ଆନ୍ଦୋଳନରେ ଓଡ଼ିଶାର ପ୍ରାୟ 5000 ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି।
ବେତନକୁ 20% ବୃଦ୍ଧି, 5 ଦିନିଆ କାର୍ଯ୍ୟ ଦିବସ, ମୂଳ ଦରମା ସହ ସ୍ୱତନ୍ତ୍ର ଭତ୍ତା ମିଶାଇବା, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଓ ପରିବାର ପେନ୍ସନ୍ ସ୍କିମ୍ ଆଣିବା ଦାବିରେ 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ବ୍ୟାଙ୍କ ବନ୍ଦ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
United Forum of Bank Union ପକ୍ଷରୁ ଦୁଇଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟର ପ୍ରଭାବ। ବଲାଙ୍ଗୀରରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆସନ୍ତା ମାର୍ଚ୍ଚ 11ରୁ 14 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ସର୍ବଭାରତୀୟ ସ୍ତରରେ 4 ଦିନିଆ ଧର୍ମଘଟ କରାଯିବ। ତେବେ ଦାବି ପୂରଣ ନହେଲେ ଅପ୍ରେଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ପାଳନ କରାଯିବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି।
ଚିନିକଳ ଚାଲୁ କରିବା ପାଇଁ ନୟାଗଡ଼ରୁ ନବୀନ ନିବାସ ପଦଯାତ୍ରା। ନୟାଗଡ଼ର ଗୋଟିଏ ମାତ୍ର ଶିଳ୍ପ ଚିନିକଳ ଚାଲୁ କରିବା ପାଇଁ ଚାଷୀ ଓ ଚିନିକଳ କ୍ରିୟାନୁଷ୍ଠାନ ପକ୍ଷରୁ ନୟାଗଡ଼ରୁ ନବୀନ ନିବାସ ପଦଯାତ୍ରା କରାଯାଉଛି।
ପାଣି ପୋଇଲା ନିକଟ ଚିନିକଳଠାରୁ ଚାଷୀମାନେ ପଦଯାତ୍ରାରେ ବାହାରିଛନ୍ତି। ଆସନ୍ତା 3 ତାରିଖରେ ନବୀନ ନିବାସରେ ପହଞ୍ଚି ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବହୁଥର ଆନ୍ଦୋଳନ କରିଥିଲେ ବି କୌଣସି ସୁଫଳ ମିଳିନାହିଁ।
ରାଜଧାନୀ ଉପକଣ୍ଠ ମରିଚିଆ କାନପୁର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ନନ୍ଦନକାନନ ଥାନା ପୋଲିସ। ଯୁବକ ଜଣକ ହେଲେ କଲ୍ୟାଣପୁର ପଞ୍ଚାୟତ ବେନାଗାଡ଼ିଆ ଗାଁର ମନୋଜ ପୃଷ୍ଟି।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛପଲିଆ ନିକଟରେ ପିକଅପ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ତିନି ଜଣ ସାଙ୍ଗ ଭଦ୍ରକ ଅସୁରାଳି ଅଞ୍ଚଳରୁ ଏକ ବାଇକ୍ ଯୋଗେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ଚନ୍ଦନ ରାଉତ ଏବଂ ସୀମାଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ସ୍ୱପ୍ନାରାଣୀ ଜେନାଙ୍କୁ ସ୍ଥାନୀୟ ଲୋକେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦେଶୀ ମଦ ବୋଝେଇ ମିନି ଟ୍ରକକୁ ଜବତ କରିଛି ଭଦ୍ରକ ଅବକାରୀ ବିଭାଗ। 3500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ତେବେ ଏତେ ସଂଖ୍ୟକ ମଦ କେଉଁଠୁ ଆସିଲା, ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ବିଭାଗ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା କୋଶରଡ଼ା ଜଙ୍ଗଲରେ ଥିବା ଦେଶୀ ମଦ ଭାଟିରେ ପ୍ରଶାସନର ଚଢ଼ାଉ। 12,000 ଲିଟର ପୋଚ, 66 ମାଠିଆ ଓ 30 ବ୍ୟାରେଲ ମଦ ପୋଚ ମହୁଲି ନଷ୍ଟ ହେବା ସହ ବ୍ୟବହୃତ ବହୁ ସରଞ୍ଜାମ ଜବତ ହୋଇଛି।
ଆଜି ପୋଲିସ ଫୋର୍ସ ସହାୟତାରେ ଭୁବନେଶ୍ୱର ଫ୍ଲାଇଂ ସ୍କ୍ୱାଡ୍, ଖୋର୍ଦ୍ଧା ଏବଂ ଟାଙ୍ଗୀ ଅବକାରୀ ବିଭାଗ ଅତିରିକ୍ତ ତହସିଲଦାର ପ୍ରମୁଖ କୋସରଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମଦ ମାଫିଆମାନେ ଭାଟି ଛାଡ଼ି ଫେରାର ହୋଇଯାଇଥିବା ପ୍ରଶାସନ କହିଛି।
ଭଦ୍ରକ ଧାମନଗର ବନ ବିଭାଗ ଅଧୀନରେ ଥିବା ଫରେଷ୍ଟର ପ୍ରଶାନ୍ତ କୁମାର ଦାସଙ୍କ ଟିକଟକ୍ ଭିଡିଓ ଭାଇରାଲ ହୋଇଛି। ତେବେ ଭାଇରାଲ ହୋଇଥିବା ଫରେଷ୍ଟରଙ୍କ ଏହି ଭିଡିଓଗୁଡ଼ିକ ଡ୍ୟୁଟି ସମୟରେ ହୋଇଥିବାର ଚର୍ଚ୍ଚା ହେଉଛି।
ବୁଲେଟିନରେ ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବ୍ୟବସାୟ ପାଇଁ ସ୍ଥାୟୀ ଜାଗା ଯୋଗାଇ ଦେବା ଦାବିରେ ବ୍ୟବସାୟୀଙ୍କ ଆନ୍ଦୋଳନ। ବାରିପଦା ସହରର ପାଲବଣୀଠାରୁ କୃଷ୍ଣଚନ୍ଦ୍ର ଗୋଲେଇ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଛି।
ଭଦ୍ରକ ଜିଲ୍ଲା ଗଢ଼ିଆଳି ପଞ୍ଚାୟତ ଚୁଡ଼ାଖିଆ ନଦୀ ପଠା ନିକଟ ଜଙ୍ଗଲରୁ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ର ଧୁସୁରୀ ଥାନା ଝାରଡ଼ିଆ ଗାଁର ଶୁଭମ ପ୍ରଧାନ। 4 ଦିନ ଧରି ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ।
ତେବେ ଶୁଭମକୁ ଅପହରଣ କରି ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁଭମକୁ ହାତ ଲେଖା ଚିଠି ଜବତ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି।
ବୌଦ୍ଧ ଜିଲ୍ଲାର ବାଉଁଶୁଣି ଜମଘାଟି ଗାଁରେ ଅଗ୍ନିକାଣ୍ଡ। ଗାଁର ପ୍ରଦୀପ ସାହୁଙ୍କ ଘରେ ନିଆଁ ଲାଗି ଚାରି ବଖରା ଘର ଜଳି ପାଉଁଶ ହୋଇଯାଇଛି।
ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଗତ 4 ଦିନ ହେଲା ଜାରି ରହିଥିଲା ଧାରଣା।
ଗତ ଡିସେମ୍ବର 20ରେ ନୂଆବଜାର ଫାଟକ ନିକଟରେ ରାସ୍ତା ଦୁର୍ଘଟଣାରେ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା।
ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଛୁରା ମାଡ଼ କରି ଦୁଇ ଅଭିଯୁକ୍ତ ଦୀପକ ଓରାମ ଏବଂ ରଜତ ଭୌମିକକୁ ଗିରଫ କରିଛି ପୋଲିସ। ଫାଟକ ନିକଟରେ ବାଇକ୍ରୁ ଖସି ପଡ଼ିଥିବା ଏହି ଦୁଇ ଜଣଙ୍କୁ ଦୟାନିଧି ସାହୁ ଏବଂ ଅମନ ସିଂହମାନ ଉଠାଉଥିବା ବେଳେ ଆକ୍ରମଣ କରିଥିଲେ।
ଯାଜପୁର ରୋଡ ଚୋରଦା ବାଇପାସ୍ ନିକଟରେ Utkal centre point shopping complex ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିଧାୟକ ଅଶୋକ ବଳ ଉଦ୍ଘାଟନ କରିଥିବା ବେଳେ କମ୍ପାନୀର ଡାଇରେକ୍ଟର, ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସପିଂ କମ୍ପ୍ଲେକ୍ସ ଖୋଲା ହେବା ଦ୍ୱାରା ଏଠାରେ ସ୍ଥାନୀୟ ଲୋକଙ୍କୁ ମେଟ୍ରୋ ସହରର ସପିଂର ମଜା ପାଇବେ। ଏହାସହ 400ରୁ ଅଧିକ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିଛି ବୋଲି କମ୍ପାନୀର ମାଲିକ ସୂଚନା ଦେଇଛନ୍ତି।
ବେକାର ଯୁବକ ଯୁବତୀଙ୍କୁ ନଜରରେ ରଖି ଭାରତୀୟ ଯୁବ କଂଗ୍ରେସ ଦ୍ୱାରା ରାଜ୍ୟ ନ୍ୟାସନାଲ ରେଜିଷ୍ଟର ଅଫ୍ ଅନଏମ୍ପ୍ଲୟମେଣ୍ଟ ଆରମ୍ଭ ହୋଇଛି। କନ୍ଧମାଳ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ଟୋଲ୍ ଫ୍ରି ନମ୍ବର 8151994411ରେ କଲ୍ କରି ନିଜର ନାମ ରେଜିଷ୍ଟ୍ରି କରିବାକୁ ପରାମର୍ଶ ଦିଆଯାଇଛି।
କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ କଂଗ୍ରେସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୁରାଙ୍ଗ ପ୍ରଧାନ ପଞ୍ଚାୟତ ବ୍ରାହ୍ମଣ ଝରିଲୋରେ ଅନୁଷ୍ଠିତ ବୈଠକରେ 8ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତର ଆମ୍ବଳି ଅଠା ହେପି କ୍ଲବ ଦ୍ୱାରା ରକ୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଓ ଟ୍ରାଫିକ୍ ନିୟମ ମାନିବାକୁ ଲୋକଙ୍କୁ ଉପଦେଶ ଦିଆଯାଇଥିଲା।
ସମ୍ବଲପୁର ଦୁର୍ଗାପାଲି ସ୍ଥିତ ଦୟାମଣି ବୃଦ୍ଧାଶ୍ରମର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୃନ୍ଦାବନ ନିବାସୀ ଶଙ୍କର ମହାରାଜ ଓ ଶ୍ରୀହରି କୃଷ୍ଣ ଦାସ ଜୀ ମହାରାଜ ଯୋଗ ଦେଇଥିଲେ। ଅନ୍ତେବାସୀଙ୍କୁ ବିଶେଷ ସମ୍ବର୍ଦ୍ଧନା ପୂଜାର୍ଚ୍ଚନା କରାଯାଇଥିଲା।
ଫୁଲବାଣୀ ଟାଉନ ଥାନା ପୋଲିସ ଦ୍ୱାରା ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ସାଧାରଣ ଜନତା ସହ ଉତ୍ତମ ସମ୍ପର୍କ ସ୍ଥାପନ ସହ ଜନତାଙ୍କ ମନରୁ ପୋଲିସ ଡରକୁ ଦୂର କରିବା ଏଭଳି ଅଭିନବ ଉପାୟ ଆରମ୍ଭ କରିଛି। ଏହି ଶିବିରରେ ପୋଲିସ ଓ ସାଧାରଣ ଜନତା ଯୋଗ ଦେଇଥିଲେ।
ଫୁଲନଖରା ନିକଟ ଅନନ୍ତପୁରସ୍ଥିତ ବିଶ୍ୱଶାନ୍ତି ସରୋବରରେ ପ୍ରଜାପିତା ବ୍ରହ୍ମ ବାବାଙ୍କ 51ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ବ୍ରହ୍ମା ବାବାଙ୍କ 200 ଫୁଟର ମୁରୁଜ ପ୍ରତିଛବି ପ୍ରଦର୍ଶିତ ହୋଇଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ଗାଁରେ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। 7 ଦିନ ଧରି ଚାଲିଥିବା ମହାଯଜ୍ଞରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହେଉଛି। ଶତାଧିକ ଶ୍ରଦ୍ଧାଳୁଙ୍କ ମାଗମରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀ ଲକ୍ଷ୍ମୀନାରାୟଣ ପଡ଼ିଆରେ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର 108ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ମହୋତ୍ସବର ଉଦଯାପନୀ ଦିବସରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଧାମନଗରଠାରେ ସାଇ ଶିବ ଓ ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆୟୋଜିତ କଳସ ଶୋଭାଯାତ୍ରାରେ ସାଂସଦ ମଞ୍ଜୁଲତା ମଣ୍ଡଳ ସାମିଲ ହୋଇଥିଲେ। 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ପ୍ରବଚନ ସହ ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି।
ଗଞ୍ଜାମ କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଗ୍ରାମବାସୀ ଓ କବିସୂର୍ଯ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏକ ବିରାଟ ପଟୁଆର ଗାଁ ପରିକ୍ରମା କରି ଗଡ଼ରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ଶ୍ୟାମସୁନ୍ଦର ହାଇସ୍କୁଲ 2004 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତୃତୀୟ ପଞ୍ଚବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିମୂର୍ତ୍ତି ଉନ୍ମୋଚନ, ବୃକ୍ଷରୋପଣ ସହିତ ସମ୍ବର୍ଦ୍ଧନା ପର୍ବ ଆୟୋଜିତ ହୋଇଯାଇଛି।
ଭୁବନେଶ୍ୱର ସ୍ଥିତ କୈଳାସ ବିହାର ଉପକଣ୍ଠରେ ଓମ୍ ଶାନ୍ତି ପରିବାର ପକ୍ଷରୁ 26ତମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏମ୍ବିସି ଟିଭି ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ। ପବିତ୍ର ହୁଅ ଏବଂ ରାଜଯୋଗୀ ହୁଅ ବୋଲି ଆହ୍ୱାନ ଦେଇଥିଲେ।
ଟାଟା ମୋଟର୍ସର ନୂଆ ହାଚବ୍ୟାକ୍ କାର୍ ଅଲ୍ଟ୍ରୋଜର ବଜାରରେ ପ୍ରବେଶ କରିଛି। ଭାଣପୁର ସ୍ଥିତ ଗୁଗନାନୀ ମୋଟର୍ସ ପରିସରରେ ଲଞ୍ଚ ହୋଇଛି ହାଚବ୍ୟାକ୍ ସେଗମେଣ୍ଟର କାର୍ ଅଲ୍ଟ୍ରୋଜ। କମ୍ ମୂଲ୍ୟରେ ରୁଚି ରଖିଥିବା ଗ୍ରାହକଙ୍କ ପାଇଁ ଏହି ଅଲ୍ଟ୍ରୋଜ ବେଶ୍ ସହାୟକ ହେବ।
BS6 ଥିବା ଏହି କାର୍ ସବୁ ଦିଗରୁ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଟାଟା ମୋଟର୍ସ ନିର୍ମାଣ କରିଥିବା ବେଳେ ଏହା ମାରୁତି ବାଲେନୋ ଏବଂ ହୁଣ୍ଡାଇ i20କୁ ଟକ୍କର ଦେବ ବୋଲି କହିଛନ୍ତି ଗୁଗନାନୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ରାଜନ ଗୁଗନାନୀ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଫକୀରମୋହନ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କ 72ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଗାନ୍ଧୀଙ୍କ ଜୀବନୀ ଆଦର୍ଶ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଫିନିକ୍ସ ଏକାଡେମୀ ଆବାସିକ ବିଦ୍ୟାଳୟର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍ସବରେ ସମ୍ବଲପୁର ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଶ୍ରୀରୂପ ଗୋସ୍ୱାମୀ ଯୋଗ ଦେଇଥିଲେ।
ଏହି ଅବସରରେ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଜୀବନରେ ସଫଳତା ଆଣିଦେଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଠଗଡ଼ ଉପଖଣ୍ଡ ତିଗିରିଆ ଥାନା ନୂଆପାଟଣା ସ୍ଥିତ ସତ୍ୟବାଦୀ କଳା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ ଯୋଗଦେଇ କଳା, ସାହିତ୍ୟ ଓ ସଂସ୍କୃତିକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆବଶ୍ୟକ ବୋଲି କହିଥିଲେ।
ଏହି ଅବସରରେ ଓଡ଼ିଶାର ଅଗ୍ରଣୀ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥା ଏମ୍ବିସି ଟିଭିର ବରିଷ୍ଠ ପ୍ରଯୋଜକ କୈଳାସ ଚନ୍ଦ୍ର ପଣ୍ଡା ଏବଂ ଏମ୍ବିସି ଟିଭିର ବରିଷ୍ଠ ପରିଚାଳକ ତଥା କଣ୍ଠଶିଳ୍ପୀ ବଜରଙ୍ଗୀ ଶତପଥୀଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ନାଚ ଗୀତ ପରିବେଷଣ କରିଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିଦେପୁର ପଞ୍ଚାୟତରେ ଲଉଡ଼ି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ କପିଳମୁନି ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ତହସିଲଦାର ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ, ଗୁଜରାଟର କମଲେଶ ପ୍ରମୁଖ ଯୋଗ ଦେଇଥିଲେ।
ଶିମିଳିପାଳ ଠାକୁରମୁଣ୍ଡା ସାଲେଇବେଡ଼ାରେ ବିସ୍ଥାପିତ ଲୋକଙ୍କୁ ଷ୍ଟେଟ୍ ବ୍ୟାଙ୍କ ଠାକୁରମୁଣ୍ଡା ଶାଖା ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଏମାନେ ଜାତୀୟ ଉଦ୍ୟାନ ଖେଜୁରୀ ଗାଁ ବନ ବିଭାଗ ଦ୍ୱାରା ବିସ୍ଥାପିତ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଭରପୁର ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ସହ ଚଣ୍ଡୀ ପାଠ କରାଯାଇଥିଲା। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଉତ୍ସବ ମୁଖର ହୋଇ ଉଠିଥିଲା।
ଆମ ଭାଷା ସାହିତ୍ୟ ସଂସଦ ପକ୍ଷରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମହାପୁରୁଷ ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଅବସରରେ ଦିଗପହଣ୍ଡି ଉପରବସାସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ମଣ୍ଡପରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କୁଳିପୋଷି ପଞ୍ଚାୟତର କାଦଡିହାଠାରେ 64ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ବିଧାୟିକା ମୀନାକ୍ଷୀ ମହାନ୍ତ, ବିଡିଓ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ନିର୍ଭୟା ଦୋଷୀଙ୍କୁ କାଲି ଦିଆଯିବନି ଫାଶୀ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ରାୟ ଦେଇଛନ୍ତି। ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଜାରି କରିଛନ୍ତି କୋର୍ଟ। ଫଳରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଫାଶୀ ଦିଆଯିବନି ବୋଲି କୋର୍ଟ କହିଛନ୍ତି।
ଆରମ୍ଭ ହେଲା ବଜେଟ୍ ଅଧିବେଶନ। ସାଂସଦମାନେ ବ୍ୟାପକ ଭାବେ ଆର୍ଥିକ ସମସ୍ୟା ଉପରେ ଆଲୋଚନା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି। ଏହା 2020ର ପ୍ରଥମ ଅଧିବେଶନ ବୋଲି ଅଧିବେଶନ ପୂର୍ବରୁ କହିଲେ ପ୍ରଧାନମନ୍ତ୍ରୀ।
ଅଧିବେଶନରେ ମୁଖ୍ୟତଃ ଅର୍ଥନୈତିକ ସମସ୍ୟା ଉପରେ ଧ୍ୟାନ ଦିଆଯିବ। ଆର୍ଥିକ ସମସ୍ୟାଗୁଡ଼ିକ ଉପରେ ଉଭୟ ଗୃହରେ ଉତ୍ତମ ବିତର୍କ କରାଯାଉ। ମହିଳା ସଶକ୍ତିକରଣ ଏବଂ ନିଷ୍ପେଷିତଙ୍କ ଉପରେ ଆମେ ଧ୍ୟାନ ଦେଇଛୁ ବୋଲି ମୋଦି କହିଛନ୍ତି।
ବଜେଟ୍ ଅଧିବେଶନ ଆରମ୍ଭ ହେବା ପରେ ପାର୍ଲାମେଣ୍ଟର ଜଏଣ୍ଟ ସେସନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ବୋଧନ। 5 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବାକୁ ସରକାର ପ୍ରତିବଦ୍ଧ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଚଳିତ ବର୍ଷ ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ। ନୂଆ ଭାରତ ନିର୍ମାଣ ନିମନ୍ତେ ସରକାର ଜନାଦେଶ ପାଇଛନ୍ତି। ସମ୍ବିଧାନର ଧାରା 370 ଏବଂ 35 ଉଚ୍ଛେଦ ଫଳରେ ଜମ୍ମୁ ଓ କାଶ୍ମୀର ଏବଂ ଲଦାଖର ସମାନ ବିକାଶ ନିମନ୍ତେ ପଥ ଉନ୍ମୁକ୍ତ ହୋଇଛି।
2020-21 ବର୍ଷର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ସଂସଦରେ ଉପସ୍ଥାପିତ ହୋଇଛି ଚଳିତ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉଭୟ ଗୃହରେ ଉପସ୍ଥାପନ କରିଛନ୍ତି ରିପୋର୍ଟ।
2020-21 ଆର୍ଥିକ ବର୍ଷରେ ବିକାଶ ଅଭିବୃଦ୍ଧି ହାର 6%ରୁ 6.5% ରହିବ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷ ତୁଳନାରେ ଏହା 0.5%ରୁ 1% ଅଧିକ ରହିଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।